ଦେଶରେ 21 ଦିନିଆ ଲକଡାଉନର ଷଷ୍ଠ ଦିବସ। ସାମାଜିକ ଦୂରତ୍ୱ ବଜାୟ ରଖିବାରେ ଆସୁଛି ସୁଧାର। ବିନା କାରଣରେ ମାର୍କେଟରେ ବୁଲୁଥିବା ବ୍ୟକ୍ତିଙ୍କୁ 14 ଦିନ ପାଇଁ ପଠାଯିବ କ୍ୱାରେଣ୍ଟାଇନକୁ। ଲକଡାଉନରେ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ। ବାଲେଶ୍ୱରକୁ ଆସିଥିବା ବିଦେଶରୁ 233 ଜଣ ଓ ବାହାର ରାଜ୍ୟରୁ 12,910 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସାନଗବରା ଅଙ୍ଗନବାଡି କର୍ମୀଙ୍କ ମହାନତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 2 ମାସର ଦରମା। ଲକଡାଉନରେ ସହରର ଭିକାରୀଙ୍କ ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ଥଇଥାନ ନୀତି। ଗଙ୍ଗାଧର କଲ୍ୟାଣ ମଣ୍ଡପରେ କରାଗଲା ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଜାରି ହୋଇଥିବା 21 ଦିନିଆ ଲକଡାଉନର ଷଷ୍ଠ ଦିବସରେ ବାଲେଶ୍ୱରରେ ସାମାଜିକ ଦୂରତ୍ୱ କ୍ରମଶଃ ପ୍ରତିଫଳିତ ହେବାରେ ଲାଗିଛି। କରୋନା ଭୂତାଣୁର ଭୟାବହତା ସମ୍ପର୍କରେ ଲୋକେ ସଚେତନ ହେବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ବିଶେଷକରି ପୋଲିସ ଓ ପ୍ରଶାସନର ତତ୍ପରତା ଏବଂ ଅଙ୍କୁଶ ଯୋଗୁଁ ବାଲେଶ୍ୱରରେ ଜନସାଧାରଣଙ୍କର ଘରୁ ବାହାରିବା କ୍ରମଶଃ ହ୍ରାସ ପାଇଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ହେଲା ଭଳି ଲକ୍ଷ୍ୟ କରାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଘରୁ ନ ବାହାରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଅହରହ ପ୍ରଚାର ଚାଲିଛି।
ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ମହାମାରୀକୁ ରୋକିବା ପାଇଁ ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟତୀତ କୌଣସି ପରିସ୍ଥିତିରେ ନିଜର ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ ଏବଂ ସହର ଓ ବଜାରକୁ ଆସନ୍ତୁ ନାହିଁ। ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ତେବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ରାସ୍ତାଘାଟରେ ଲୋକଙ୍କ ଚଳପ୍ରଚଳ କମିଥିବା ଲକ୍ଷ୍ୟ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସୀମା ସିଲ୍ କରାଯାଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ସେହିଭଳି ବାଲେଶ୍ୱର ସହର ମଧ୍ୟରେ ପନିପରିବା, କ୍ଷୀର, ଔଷଧ ଓ ଗ୍ରୋସରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ହୋଇ ରହିଥିବା ଦେଖିବାକୁ ମିଳିଛି। ସହରରେ ଖୋଲାଯାଉଥିବା ଦୋକାନରେ ଭିଡ଼ କମାଇବା ପାଇଁ ଦୋକାନୀମାନେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରାୟ ଅଧିକାଂଶ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ଦୂରତ୍ୱ ରକ୍ଷା ପାଇଁ ରଙ୍ଗରେ ଗୋଲାକାର ଚିହ୍ନ ଅଙ୍କାଯାଇଥିବା ଲକ୍ଷ୍ୟ କରାଯାଇଛି। ଦୋକାନକୁ ଆସୁଥିବା ଲୋକେ ସେହି ବୃତ୍ତ ମଧ୍ୟରେ ଛିଡ଼ା ହୋଇ ସାମଗ୍ରୀ ସଂଗ୍ରହ କରୁଛନ୍ତି। ତେବେ ଡାକ୍ତରଖାନାରେ କରୋନା ସଂକ୍ରମଣ ହେବାର ଆଶଙ୍କା ଅଧିକ ଥିବାବେଳେ ଅନ୍ୟାନ୍ୟ ରୋଗ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋର ପରିବର୍ତ୍ତେ ହେଲ୍ପ ଡେସ୍କ ନମ୍ବର 06782268830 ସହ ଯୋଗାଯୋଗ ପାଇଁ ପ୍ରଶାସନ ପକ୍ଷରୁ ସୂଚିତ କରାଯାଇଛି। ତେବେ ଏହି ନମ୍ବରରେ ଫୋନ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ କିମ୍ବା ତାଙ୍କ କହିବା ଅନୁସାରେ ଦେଖା ମଧ୍ୟ କରିପାରିବେ। ଆଉଟଡୋରରେ ଭିଡ଼ ନକରି ହେଲ୍ପଲାଇନ୍ ଜରିଆରେ ଅଭିଜ୍ଞତା ସମ୍ପନ୍ନ ଡାକ୍ତରଙ୍କ ସହ ପରାମର୍ଶ ନେବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ବେଳେ ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି ଲୋକଗହଳି ହ୍ରାସ ପାଇଁ ସହରର ସମସ୍ତ ଗ୍ରୋସରୀ ସାମଗ୍ରୀ ସମେତ ପନିପରିବା, କ୍ଷୀର ପ୍ରଭୃତି ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରଖାଯିବା ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ବିନା କାରଣରେ ରାସ୍ତାରେ ବାଇକ୍ ଧରି ବୁଲୁଥିବା ଯୁବକମାନଙ୍କଠାରୁ ଜୋରିମାନା ଆଦାୟ ସହ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇବାର ବ୍ୟବସ୍ଥା ହୋଇଛି। ପୋଲିସ ସେମାନଙ୍କୁ ଧରିବା ସହ ନୋସି ବିଜନେସ୍ ପାର୍କ କିମ୍ବା ଜ୍ୟୋତି ହସ୍ପିଟାଲର କ୍ୱାରେଣ୍ଟାଇନ୍ ହଲ୍କୁ 14 ଦିନ ପାଇଁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୋଟ ଉପରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଘୋଷିତ ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ସାମ୍ପ୍ରତିକ ଲକଡାଉନ ସ୍ଥିତିରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ମାଲବାହୀ ଗାଡ଼ିଗୁଡ଼ିକର ସହଜ ଚଳାଚଳ ନିମନ୍ତେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେତେକ ଢାବା ଓ ତା ପାଖରେ ଗ୍ୟାରେଜ ଖୋଲିବା ନିମନ୍ତେ ବାଲେଶ୍ୱର ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ରୂପସା ଥାନା ଅନ୍ତର୍ଗତ ହଳଦୀପଦା ବ୍ରିଜ ନିକଟରେ ଥିବା ହୋଟେଲ ଅମୃତ ଢାବା, ବସ୍ତା ଥାନା ଅନ୍ତର୍ଗତ କଟିପୋଲରେ ଥିବା ହୋଟେଲ ମହାଲକ୍ଷ୍ମୀ ଢାବା, ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁରଠାରେ ଥିବା ସିମୁଳିଆ ଢାବା, ସୋର ଥାନା ଅନ୍ତର୍ଗତ ବାରିକପୁର ସ୍ଥିତ ହୋଟେଲ ଜଗତଜନନୀ, ସଦର ଥାନା ଅନ୍ତର୍ଗତ ବଣପାରିଆ ସ୍ଥିତ ହୋଟେଲ ବାପୁଜୀ ପ୍ଲାଜା ଏବଂ ଜଳେଶ୍ୱର ଥାନା ଅନ୍ତର୍ଗତ ଚାଳନ୍ତିଠାରେ ନିରଞ୍ଜନ ଢାବା ଖୋଲିବା ନିମନ୍ତେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଠାରେ କେବଳ ମାଲବାହୀ ଗାଡ଼ି ପାର୍କିଂ ନିମନ୍ତେ ଅନୁମତି ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ବାଲେଶ୍ୱର ଓ ସୋରରେ ଗରିବ ଓ ନିରାଶ୍ରୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଅସ୍ଥାୟୀ କାଉଣ୍ଟର ଖୋଲାଯାଇ ସୁଲଭ ମୂଲ୍ୟରେ ଆଳୁ ଓ ପିଆଜ ବିକ୍ରୟ କରାଯାଉଛି। କାଉଣ୍ଟର ନିକଟରେ ସାମାଜିକ ଦୂରତ୍ୱ ଯେମିତି ବଜାୟ ରୁହେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଲା 100 ଏବଂ 06782260105। ଅସୁବିଧା ସମୟରେ ଜନସାଧାରଣ ଏହି ନମ୍ବରକୁ କଲ୍ କରି ପୋଲିସକୁ ଆବଶ୍ୟକୀୟ ସହାୟତା ମାଗିପାରିବେ। ରାସନ ଓ ଗ୍ରୋସରୀ ସମେତ ଆବଶ୍ୟକୀୟ ସାମଗ୍ରୀ ମଲ୍ ଓ ଦୋକାନୀମାନଙ୍କଠାରୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ତେବେ ବାଲେଶ୍ୱରରେ 29 ତାରିଖ ସୁଦ୍ଧା ଜିଲ୍ଲାରୁ ବିଦେଶକୁ ଆସିଥିବା ମୋଟ 233 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 182 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। କେବଳ 29 ତାରିଖରେ ବାଲେଶ୍ୱର ଜିଲ୍ଲାକୁ ବିଦେଶରୁ ଆସିଥିବା 6 ଜଣ ଏବଂ ଅନ୍ୟ ରାଜ୍ୟରୁ ଆସିଥିବା 727 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଦ୍ୟାବଧି ବାହାର ରାଜ୍ୟରୁ ଜିଲ୍ଲାକୁ ଆସିଥିବା ମୋଟ 12,910 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନାକୁ ରୋକିବା ଓ ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଲୋକ ପ୍ରତିନିଧିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାଧ୍ୟମତେ ନିଜର ଦରମା ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ସାନଗବରା ଅଙ୍ଗନବାଡି କର୍ମୀ ବିଜୟା ପ୍ରଧାନଙ୍କ ମହାନତା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ସେ କରୋନା ପ୍ରତିରୋଧ ଅଭିଯାନରେ ନିଜକୁ ସାମିଲ କରିବା ସହ ନିଜର 2 ମାସର ଦରମା 15,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଜିଲ୍ଲା ଜରୁରୀକାଳୀନ ବିଭାଗ ଅଧିକାରିଣୀଙ୍କୁ ସେ ଏହି ଅର୍ଥ ପ୍ରଦାନ କରିଥିଲେ। ସମ୍ପ୍ରତି ମହାମାରୀ କରୋନା ବିଶ୍ୱ ବିପତ୍ତି ହୋଇଥିବା ବେଳେ ଏହାକୁ ରୋକିବା ଓ ମାନବ ସମାଜକୁ ରକ୍ଷା କରିବା ଦିଗରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସେ ସଚେତନ କରୁଥିବା ସୂଚନା ଦେଇଛନ୍ତି।
କରୋନା ଭାଇରସ ପାଇଁ ସଚେତନ ଆମେ ଗାଁରେ ବି କରୁଛେ। ମୁଁ ଛାନୁଆ ସେକ୍ଟର, ଆମର ସଦର ଟୁ ବାଲେଶ୍ୱର ଛାନୁଆ ସେକ୍ଟର, ମୁଁ ଏଇ ସଚେତନତା ଆମେ ଜାରି ରଖିଛୁ। ସେଇଥିପାଇଁ ମୁଁ ମୋ 2 ମାସର ଦରମାକୁ ଆମର ସିଏମ୍ ଆମର ନବୀନ ପଟ୍ଟନାୟକ, ମୁଁ ତାଙ୍କ ରିଲିଫ ଫଣ୍ଡକୁ ଦାନ କରୁଛି। ଗାଁରେ ଯାଉଛୁ, ମିଟିଂ କରୁଛୁ, ଆଶା ଓ ମୁଁ ମିଶିକି ଆମେ ସଚେତନ କରାଉଛୁ। ଘର ଘରକା ବୁଲୁଛୁ, ହାତ ଧୋଇବେ, ବାହାରକୁ ବାହାରିବେ ନାହିଁ, ସାବୁନରେ ହାତ ଧୁଅନ୍ତୁ। ଘର ଘରକା ବୁଲୁଛୁ, ଡୋର ଟୁ ଡୋର ବୁଲି କହୁଛୁ।
ତେବେ କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ଅଭିଯାନରେ ସାମିଲ ହେବା ସହ ନିଜର ସାଧ୍ୟମତେ ଅର୍ଥଦାନ ପାଇଁ ବିଜୟା ପ୍ରଧାନ ସମସ୍ତଙ୍କୁ ନିବେଦନ କରିଛନ୍ତି। ତାଙ୍କର ଏହି ମହାନତାକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। କରୋନା ଯୋଗୁଁ ସମଗ୍ର ଦେଶରେ ଲକଡାଉନ ଜାରି ରହିଥିବା ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଘରୁ ବାହାରକୁ ନ ଆସିବା ପାଇଁ ସବୁ ବର୍ଗର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନୁଯାୟୀ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରକୁ ଆସୁନଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟାନ୍ୟ ବର୍ଗର ଲୋକଙ୍କ ଅନୁକମ୍ପା ଓ ସାହାଯ୍ୟ ସହଯୋଗରେ ଜିଇଁଥିବା ସହରର ଭିକାରୀମାନଙ୍କ ସ୍ଥିତିକୁ ନେଇ ଉଚିତ ପଦକ୍ଷେପ ନେଇଛି ପୌର ପ୍ରଶାସନ। ପୌରପାଳିକା ପକ୍ଷରୁ ସହରର ଷ୍ଟେସନ, ବସ୍ଷ୍ଟାଣ୍ଡ, ବିଭିନ୍ନ ମନ୍ଦିର ଓ ରାସ୍ତା ପାର୍ଶ୍ୱରୁ ଭିକାରୀମାନଙ୍କୁ ଗାଡ଼ିରେ ସ୍ଥାନୀୟ ଗଙ୍ଗାଧର କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ରହିଥିବା ଭିକାରୀମାନଙ୍କ ପକ୍ଷରୁ ପ୍ରଶାସନ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏମିତିକି ବିଭିନ୍ନ ଦାତବ୍ୟ ଅନୁଷ୍ଠାନ, ଗଣସଂଗଠନମାନେ ମଧ୍ୟ ଏହି ଭିକାରୀମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ପ୍ରତ୍ୟାହାର ପର୍ଯ୍ୟନ୍ତ ଦୈନିକ ଏହି ଖାଦ୍ୟ ପ୍ରଦାନ ବ୍ୟବସ୍ଥା ଜାରି ରହିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।